ହ୍ୟାଲୋ ଗାଇସ୍, ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଗୋଟେ ଆଣିଛି ହେୟାର ଟ୍ରିଟମେଣ୍ଟ। ତ ଆମେ ଘରେ କେମିତି ହେୟାର ସ୍ପା କରିପାରିବା ବହୁତ କମ୍ ଜିନିଷରେ, ଆଉ ଘରେ ବି ଆରାମସେ ସେ ଜିନିଷ ମିଳିପାରିବ। ଆପଣ ପାର୍ଲରରେ ଯାଇକି ଅଯଥା ଖର୍ଚ୍ଚ, ମାନେ ଗୋଟେ ହେୟାର ସ୍ପାକୁ ନିହାତି ଅତି କମ୍ରେ 1000 ଟଙ୍କାରୁ କମ୍ ଖର୍ଚ୍ଚ ନାହିଁ, ଅତି କମ୍ଟା କହୁଛି। ତ କ'ଣ ପାଇଁ ଆମେ ପାର୍ଲର ଯାଇକି ଏତେ ଟଙ୍କା ଖର୍ଚ୍ଚ କରିବା? ତ ମୁଁ ଅଳ୍ପ କିଛି ଜିନିଷରେ ମୁଁ କେମିତି ହେୟାର ସ୍ପା କରିପାରୁଛି ଦେଖିବା ଚାଲନ୍ତୁ। ବହୁତ ଭଲ ହେୟାର ସ୍ପା ହେଉଛି ଆଉ ହେୟାର ବି ବହୁତ, ତା ପାଇଁ ସେ ସ୍ପାଟା କଲେ ହେୟାର ବହୁତ ଗ୍ରୋଥ୍ କରୁଛି ଆଉ ବହୁତ ସାଇନ୍ ସିଲ୍କି ହେଉଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ହେୟାର ସ୍ପା କରୁଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଆଉ ସ୍କିପ୍ କରିବେନି। ତାପରେ ଯାଇକି ଜାଣିବେ ରେଜଲ୍ଟଟା କ'ଣ ହେଲା। ଆପଣ ଅଧା ଦେଖିକି ଛାଡ଼ିଦେବେ ତ ସେମିତି ହେବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା।
ପ୍ରଥମେ ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ତାକୁ ନେବେ, ତାକୁ ଡବଲ୍ ବଏଲ୍ଡ କରିବେ। ମୁଁ ଏଠି କୋକୋନଟ୍ ଅଏଲ୍ ୟୁଜ୍ କରୁଛି। ଶୀତ ଦିନ ବସିଯାଇଛି ଯେହେତୁ, ଗୋଟେ ଜାଗାରେ ପାଣି ନେଇକି ତାକୁ ଡବଲ୍ ବଏଲ୍ଡ କେମିତି କରୁଛି ଦେଖନ୍ତୁ। ତ ସେ ଗରମ ହେଇଗଲାଣି। ଡାଇରେକ୍ଟ ଗରମ ନ କରିକି ଏମିତି ହିଁ ଗରମ କରିବେ। ତ ଏବେ ଗରମ ହେଇଗଲା ଅଏଲ୍, ତାକୁ ଏବେ ମୁଁ ହେୟାରରେ ମସାଜ ଦେବି। ଦେଖନ୍ତୁ କେମିତି ମସାଜ ଦେଉଛି। ପୁରା ଭିତରେ ରୁଟ୍ରେ, ତା ଯେଉଁ ଚୁଟିର ରୁଟ୍ରେ ହାତ ପୂରେଇକି ଭଲକି ମସାଜ ଦେବେ। ତ ଏବେ ଆମେ ଷ୍ଟିମ୍ ଦେବା ହେୟାରରେ ଗରମ ପାଣିରେ ଏମିତି ଟାୱେଲ୍ ପକାଇକି। ଆପଣ ଚାହିଁଲେ ଷ୍ଟିମର୍ରେ ୟୁଜ୍ କରିପାରିବେ। ଆଉ ମୁଁ ଏମିତି ଗରମ ପାଣିରେ, ଯେହେତୁ ହୋମ୍ ମେଡ଼୍, ସମସ୍ତଙ୍କ ପାଖେ ଷ୍ଟିମର୍ ନଥାଏ, ତ ଏମିତି ହିଁ ୟୁଜ୍ କରନ୍ତି। ଗରମ ପାଣିରେ ଟାୱେଲ୍ ପକାଇକି ମୁଣ୍ଡରେ ଷ୍ଟିମ୍ ଦେବେ। ଏମିତି କରିବେ, ତାପରେ 5 ମିନିଟ୍ ରଖିବେ, ପୁଣି ଥରେ ଗରମ ପାଣିରେ ପକାଇକି ପୁଣି ଥରେ ଦେବେ। ଏମିତି 3ରୁ 4 ଥର କରିବେ, 10 ମିନିଟ୍ ଯାଏଁ କରିବେ। ଆପଣ ଷ୍ଟିମ୍ ଦେଇ ସାରିଲା ପରେ ହେୟାରକୁ ଭଲ ଭାବେ ୱାଶ୍ କରିଦେବେ। ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ହେୟାରକୁ ୱାଶ୍ କରିଦେବେ। ହେୟାର ୱାଶ୍ ସରିଲା ପରେ ଆମେ ସ୍ପା ପାଇଁ କ୍ରିମ୍ ତିଆରି କରିବା। ତ ଚାଲନ୍ତୁ ଦେଖିବା କେମିତି କ୍ରିମ୍ ତିଆରି କରୁଛି। ଗୋଟେ ବାଉଲରେ ଅଧ କପ୍ ଚାଉଳ ନେଇଛି, ଅରୁଆ ଚାଉଳ। ତାକୁ ଭଲକି ଧୋଇ ଦେଇଛି। ତ ତାକୁ ଏବେ ଗ୍ୟାସ୍ରେ ବସେଇକି ରାଇସ୍ ପ୍ରସ୍ତୁତ କରିବା। ରାଇସ୍ ଏମିତି ଭାବେ କରିବେ ଯେଉଁଟାକି ସେଇଥିରେ ପାଣିରେ ହିଁ ସେଇ ଆଉ ପେଜଟା ଗଳା ହେବନି, ସେଇଥିରେ ହିଁ ହେଇଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ରାଇସ୍। ତାକୁ ଥଣ୍ଡା କରିବା ପାଇଁ ପୁରା ଛାଡ଼ିଦେବେ। ତାପରେ ମୁଁ ଏଠି ଆଣିଛି ଆଲୋଭେରା। ତାକୁ ଅଧଘଣ୍ଟା ଆଗରୁ ସିଧା କରି ରଖିଦେଇଥିଲି, ତା ଲୋରା ବାହାରି ଯାଇଛି। ତାପରେ ଦେଖନ୍ତୁ, ତାକୁ କାଟିକି ତା ଜେଲ୍ ତକ ବାହାର କରୁଛି। ଏବେ ତ ରାଇସ୍ ପୁରା ଥଣ୍ଡା ହେଇଗଲାଣି। ତା ଦେହରେ ଗୋଟେ ଅଣ୍ଡା ନେବେ। ଆପଣ ହେୟାର ଲେନ୍ଥକୁ ନେଇକି ଅଣ୍ଡା ନେବେ। ତ ମୋ ଲେନ୍ଥକୁ ନେଇକି ମୁଁ ଗୋଟେ ଅଣ୍ଡା ହିଁ ନେଇଛି। ଅଣ୍ଡା ନେବେ, ତାପରେ ଆଲୋଭେରା ଜେଲ୍ ତା ଦେହରେ ଦେବେ। ରାଇସ୍, ଅଣ୍ଡା, ଆଲୋଭେରା ଜେଲ୍ ଏକାଠି ମିକ୍ସ କରିବେ। ତାପରେ ଦହି, 5ରୁ 6 ଚାମଚ ଦହି ଦେବେ। ଭଲକି ମିକ୍ସ କରିଦେବେ। ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ ତାକୁ। ରାଇସ୍ ଆଉ ଦହି, ଅଣ୍ଡା, ଆଲୋଭେରା ଏସବୁ ହେୟାରକୁ ବହୁତ ସିଲ୍କି ସାଇନ୍ କରିବ। ହେୟାରକୁ ଗୋଟେ ଖାଦ୍ୟ ଯୋଗେଇଲା ଭଳିଆ ସେ ଖାଦ୍ୟ ଯୋଗେଇବ। ଏ ଚାରିଟା ଯାକ ମିଶିଗଲେ ହେୟାରରେ ଗୋଟେ ମାନେ ଗୋଟେ ଔଷଧ ଟାଇପ୍ର ସିଏ ହେୟାର ପ୍ରସ୍ତୁତ ହେବ, ହେୟାରକୁ ବହୁତ ହେଲ୍ଦି କରିବ। ତ ଏବେ କ୍ରିମ୍ଟା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିବା ମୁଁ କେମିତି ହିଁ ଲଗାଉଛି। ଏମିତି ଅଳ୍ପ ଅଳ୍ପ ଚୁଟି ନେଇକି ସେ କ୍ରିମ୍ଟାକୁ ଲଗାଇବେ। ଟିକେ ଟିକେ ଚୁଟି ଆଣୁଥିବେ, ତାକୁ ମିଶାଇ ମିଶାଇ ଲଗାଉଥିବେ। ତ ଟୋଟାଲ୍ ହେୟାରରେ ଲଗାଇବେ, ମୁଣ୍ଡ ଉପର ଲଗାଇବେ, ତଳ ଲେନ୍ଥରେ ଲଗାଇବେ, ଟୋଟାଲ୍ ହିଁ ଟୋଟାଲ୍ ହେୟାର ମାସ୍କ ଗୋଟେ ଟୋଟାଲ୍ ହିଁ ଲଗାଇବେ। ତ ଦେଖନ୍ତୁ ମୁଁ କେମିତି ହିଁ ଲଗାଉଛି। ତ ଦେଖନ୍ତୁ, ମୁଁ ପୁରା ହେୟାରରେ ଲଗାଇ ସାରିଲିଣି, ପାଖାପାଖି 90% ଲଗାଇ ସାରିଲିଣି। ତାପରେ ତାକୁ ପୁରା ଶୁଖିବା ପାଇଁ ଛାଡ଼ିଦେବେ। ସେ ଶୁଖିଗଲା ପରେ ଆପଣ ହେୟାର ୱାଶ୍ କରିବେ। ତ ଏବେ ୱାଶ୍ କରିକି ଆସିଲି ହାରି। ଦେଖନ୍ତୁ, ଅଧା ଅଧି ଶୁଖିଛି, ଭଲକି ବି ଶୁଖିନି। ତ ଅଧା ଶୁଖିଲାରେ ବି ଆପଣ ଦେଖିପାରୁଥିବେ କେତେ ସାଇନ୍ ଦେଖାହେଉଛି, ହାତକୁ ବି ବହୁତ ସିଲ୍କି ଲାଗୁଛି। ତ ଆପଣ ଏମିତି ହିଁ ୟୁଜ୍ କରନ୍ତୁ, ଘରେ ହେୟାର ସ୍ପା କରନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ।
ତ ଆପଣ ଦେଖିଲେ ମୁଁ କେମିତି ଘରେ ହେୟାର ସ୍ପା କରିପାରିଲି। ତ ପାର୍ଲର ଯିବା କିଛି ଦରକାର ନାହିଁ। ଆପଣ ଚାହିଁଲେ ଘରେ, ପାର୍ଲର ଯାଇକି ଘଣ୍ଟା ଘଣ୍ଟା ଧରି ବସିବାକୁ ପ୍ରାୟତଃ ଲୋକଙ୍କର ଟାଇମ୍ ନଥାଏ। ତ ଆପଣ ଘର କାମ କରିବା ସହିତ ବି ଆପଣ ନିଜର ହେୟାରର କେୟାର ନେଇପାରିବେ। ତ ମୁଁ କେମିତି ହେୟାର ସ୍ପା କଲି ଘରେ, ତ ଆପଣ ଦେଖିଲେ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ମାସକୁ 2 ଥର କରିବା ପାଇଁ ଚେଷ୍ଟା କରନ୍ତୁ, ତ ସିଓର ବେନିଫିଟ୍ ପାଇପାରିବେ। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଆଉ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, love you all, take care, Jay Jagannath, bye bye.